ଆପଣଙ୍କ ସ୍ମାର୍ଟଫୋନ୍କୁ କିଏ କଲ୍ କରୁଥିଲେ କିମ୍ବା ନିଜ ଫୋନ୍କୁ ଇନକମିଂ କଲ୍ ଆସୁଥିଲେ, ଏଇ ଭିଡ଼ିଓକୁ ଜମାରୁ ବି ମିସ୍ କରିବେ ନାହିଁ, ନହେଲେ ଯିବ ସବୁ ସରିଯିବ।
प्यारी समझ गई।
ତ ହଁ ଭାଇ, ଏବେ ନିଜ ଫୋନ୍କୁ ଯାହାର ବି ଇନକମିଂ କଲ୍ ଆସିବ ନା, ସେ କଲ୍କୁ କେହି ବି ରିସିଭ୍ କରିପାରିବେ ନାହିଁ କିମ୍ବା କେହି ବି ସେ କଲ୍କୁ ଉଠାଇ ପାରିବେ ନାହିଁ। ଉଠାଇବା ତ ଦୂରର କଥା, ହେଲେ ଶଳା ସେ ଲୋକର ନାଁ କ'ଣ, ନମ୍ବର କ'ଣ ରହିଛି କିଛି ବି ଦେଖାଯିବ ନାହିଁ, ସ୍କ୍ରିନ୍ଟା ସେଇମିତି ଖାଲି ଜଳୁଥିବ। ଏଇ ଟ୍ରିକ୍ରେ ନିଜ ଫୋନ୍ର ସବୁକିଛି ଇନକମିଂ କଲ୍କୁ ପୁରା ହିଁ ଲକ୍ ପକାଇ ନେଇପାରିବେ, ଯାହାକି ନିଜର ଇନକମିଂ କଲ୍ ପୁରା ହିଁ ସିକ୍ୟୋର ରହିବ। ଦେଖ, ଏଇ ଟ୍ରିକ୍ କରିବାକୁ ହେଲେ ନିଜ ଫୋନ୍ରେ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ମୁଁ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନକୁ କେଉଁଠି ଡାଉନଲୋଡ଼ କରିବେ। ହେଲେ ପ୍ରଥମେ ଦେଖିନିଅନ୍ତୁ ସେ ଆପ୍ଲିକେସନରେ କେମିତି କ'ଣ ସବୁ ସେଟିଂ କରିବେ।
ତ ଏଇ ହେଉଛି ସେ ଆପ୍ଲିକେସନଟି। ତ ଆପଣମାନେ ସେ ଆପ୍ଲିକେସନକୁ ଓପନ୍ କଲେ କିଛି ଏମିତି ଭାବରେ ଦେଖିବାକୁ ମିଳିଯିବ। ହେଲେ ଆପଣମାନେ ଦେଖିପାରୁଛନ୍ତି ଲେଖା ହେଇଛି ଇନେବଲ୍ କଲ୍ ଲକ୍। ତ ଆପଣ ଯଦି ବି ଏଇଟାକୁ ଅନ୍ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ବହୁତ ସାରା ମାନେ ପରମିସନ୍ ମାଗିବ। ତ ଆପଣ ସେସବୁ ପରମିସନ୍କୁ ଏଲାଉ କରିବେ। ଏଲାଉ କରିସାରିବା ପରେ ଲେଖା ହେଇଛି ସିକ୍ୟୁରିଟି ଟାଇପ୍, ନହେଲେ ଅଟୋମେଟିକ୍ ଆପଣଙ୍କ ପାଖକୁ ଆସିଯିବ। ତ ଆପଣମାନେ ଏଇଠି କ୍ଲିକ୍ କରିବେ। ତ ଆପଣମାନେ ଦେଖିପାରୁଛନ୍ତି ପାଞ୍ଚଟି ଟାଇପ୍ର ଲକ୍ ଦେଖିବାକୁ ମିଳିଯାଉଛି: pattern lock, pin lock, password, finger lock, swipe ଦେଖିବାକୁ ମିଳିଯାଉଛି। ଯଦି ବି ନିଜ ଫୋନ୍ରେ ଫିଙ୍ଗର ପ୍ରିଣ୍ଟ ଲକ୍ ରହିଛି, ତାହେଲେ ଫିଙ୍ଗର ପ୍ରିଣ୍ଟ ଲକ୍ ଦ୍ୱାରା ବି ନିଜ ଫୋନ୍ର ଇନକମିଂ କଲ୍କୁ ଲକ୍ ପକାଇ ନେଇପାରିବେ। ଯେପରି ଏଠି ମୁଁ ପ୍ୟାଟର୍ନ ଲକ୍କୁ ଅଲରେଡ଼ି ସେଟ୍ କରିକି ରଖିଛି, ହେଲେ ଆଉ ଥରେ ଦେଖାଇ ଦେଉଛି। ଯେପରି ଏଠି ମୁଁ ପିନ୍ ଲକ୍କୁ କ୍ଲିକ୍ କଲି, ତ ଆପଣ ଯାହା ବି କିଛି ପିନ୍ ଦେବା ପାଇଁ ଚାହୁଁଛନ୍ତି, ପିନ୍କୁ ଏଣ୍ଟର କରିବେ। 1470 ଏଣ୍ଟର କଲି, ଆଉ ଥରେ କନଫର୍ମ କରିବେ। କନଫର୍ମ କରିସାରିବା ପରେ ପିନ୍ ଲକ୍ଟି ବି ସେଟ୍ ହୋଇଗଲା। ତ ଏବେ ଦେଖନ୍ତୁ, ଏଠି ମୋ ଫୋନ୍କୁ ଯାହାର ବି ଇନକମିଂ କଲ୍ ଆସିବ ନା, କଲ୍ ସ୍କ୍ରିନ୍ରେ ତାର ନାଁ ବି ଦେଖିବାକୁ ମିଳିବ ନାହିଁ କିମ୍ବା ସେ ଲୋକର ନମ୍ବର ବି ଦେଖିବାକୁ ମିଳିବ ନାହିଁ। ସବୁକିଛି ପୁରା ହାଇଡ୍ ହୋଇଯାଇଛି। ଆଉ ସ୍କ୍ରିନ୍ ଉପରେ ସେ ଯେଉଁ ଯାହା ବି କିଛି ଲକ୍ ଦେଇଥିବେ, ସେ ଲକ୍କୁ ଏଣ୍ଟର କରିବା ପାଇଁ ନମ୍ବର ମାଗୁଥିବ କିମ୍ବା ପ୍ୟାଟର୍ନ ଲକ୍ ହିଁ ମାଗୁଥିବ। ପ୍ୟାଟର୍ନ ଲକ୍ ଦେଇସାରିବା ପରେ ଯାଇକି ଆପଣମାନେ ସେ ଫୋନ୍କୁ ରିସିଭ୍ କରି ନେଇପାରିବେ। ଆଉ ଏଇ ଫୋନ୍ରେ ଯଦି ଆପଣମାନେ କଲ୍ ସେଟିଂ ଉପରେ କ୍ଲିକ୍ କରିବେ, ନିଜ ସେ ଯେଉଁ ଲକ୍ ସ୍କ୍ରିନ୍ରେ ବି ନିଜର ଫଟୋକୁ ବି ଆଡ଼୍ କରି ନେଇପାରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଫଟୋ ଉପରେ କ୍ଲିକ୍ କରିକି ନିଜର ଫଟୋକୁ ସିଲେକ୍ଟ ବି କରି ନେଇପାରିବେ। ସେଇ ଲକ୍ ସ୍କ୍ରିନ୍ରେ ନିଜର ଫଟୋ ହିଁ ଦେଖାଯିବ। ଆଉ ଏଇ ଯେଉଁ ଆପ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଖିବାକୁ ମିଳିଯିବ।